ପଥର ଖଣିରେ ଦୁର୍ଘଟଣା। କାମ କରୁଥିବା ବେଳେ ଭୁଶୁଡ଼ିଲା ପଥର, ଚାପି ହୋଇ ଶ୍ରମିକ ମୃତ। ଆଜି ଢେଙ୍କାନାଳ ସଦର ଛାଟିଆ ଖଣିରେ କାମ କରୁଥିବା ବେଳେ ପଥର ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ସଦର ଯୋରନ୍ଦା ଫାଣ୍ଡି ଅନ୍ତର୍ଗତ ଛାଟିଆ ମାଙ୍କଡ଼ା ପଥର ଖଣିରେ ଏହି ଦୁର୍ଘଟଣା ଘଟିଛି। ମୃତ ଶ୍ରମିକ ଜଣକ ହେଲେ ସ୍ଥାନୀୟ ଛାଟିଆ ଗାଁର ରଞ୍ଜିତ ଦେହୁରୀ। କାମ କରୁଥିବା ବେଳେ ପଥର ଭୁଶୁଡ଼ି ଯିବାରୁ ପଥର ତଳେ ଚାପି ହୋଇ ଶ୍ରମିକ ରଞ୍ଜିତ ଦେହୁରୀଙ୍କ ମୃତ୍ୟୁ ଘଟିଛି। ଖବର ଅନୁଯାୟୀ, ସବୁଦିନ ପରି ରଞ୍ଜିତ ଅନ୍ୟ ଶ୍ରମିକଙ୍କ ସହ ଖଣିକୁ କାମ କରିବାକୁ ଯାଇଥିଲେ। ପଥର ବୋଝେଇ ଚାଲିଥିବା ବେଳେ ତାଙ୍କ ଉପରେ କିଛି ପଥର ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିସାରିଥିଲା। ତେବେ ଶ୍ରମିକଙ୍କ ମୃତ୍ୟୁ ପାଇଁ ଖଣି ମାଲିକଙ୍କୁ ଦାୟୀ କରିଛନ୍ତି ମୃତ ଶ୍ରମିକଙ୍କ ପରିବାର। ଘଟଣା ପରେ ଖଣି ମାଲିକ ଫେରାର ଥିବା ଜଣାପଡ଼ିଛି। ଯୋରନ୍ଦା ପୋଲିସ ଓ ସଦର ପୋଲିସ ତଦନ୍ତର ଛାନଭିନ କରୁଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।